ରାଷ୍ଟ୍ରପତି ନିର୍ବାଚନକୁ ନେଇ ସାରା ଦେଶରେ ରାଜନୀତି ଜୋର ଧରିଛି। ବିରୋଧୀ ଦଳ ଅଟଳ ବିହାରୀଙ୍କ ସମୟରେ କେନ୍ଦ୍ରମନ୍ତ୍ରୀ ଥିବା ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଯଶୱନ୍ତ ସିହ୍ନା ବିଭିନ୍ନ ଦଳଠାରୁ ସମର୍ଥନ ମାଗୁଛନ୍ତି। ଆଉ ଏହାରି ଭିତରେ ପ୍ରତିଦ୍ୱନ୍ଦ୍ୱୀ ତଥା କ୍ଷମତାସୀନ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ଯଶୱନ୍ତ ସିହ୍ନା। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଆଦିବାସୀଙ୍କ ବଡ଼ ନେତା କୁହାଯାଉଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା। ପିଟିଆଇ ନ୍ୟୁଜ୍ ଏଜେନ୍ସିକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ଆଦିବାସୀଙ୍କ ପାଇଁ ଦ୍ରୌପଦୀଙ୍କଠାରୁ ମୁଁ ଢେର ଅଧିକ କାମ କରିଛି। ଦ୍ରୌପଦୀ ମୁର୍ମୁ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି, କିନ୍ତୁ ସମ୍ପ୍ରଦାୟ ପାଇଁ ସେ କ'ଣ କରିଛନ୍ତି? ଏପରିକି ଝାଡ଼ଖଣ୍ଡର ରାଜ୍ୟପାଳ ଥିବା ସମୟରେ ସେ ଆଦିବାସୀ ସମ୍ପ୍ରଦାୟ ପାଇଁ କ'ଣ କରିଛନ୍ତି? କୌଣସି ସମ୍ପ୍ରଦାୟରେ ଖାଲି ଜନ୍ମ ହେଲେ ଆପଣ ଆପେ ଆପେ ସେହି ସମ୍ପ୍ରଦାୟର ହିରୋ ପାଲଟି ଯିବେ ନାହିଁ। ଆପଣଙ୍କୁ ଏଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ରାଜନୀତିରେ ତାଙ୍କ ବିଚାରଧାରା କ'ଣ ରହିଛି, ସେ ନେଇ ସ୍ପଷ୍ଟ କରିଛନ୍ତି ଯଶୱନ୍ତ ସିହ୍ନା। ସରକାର ଏବଂ ବିରୋଧୀ ଚାହିଁଥିଲେ ଜଣେ ପ୍ରାର୍ଥୀ ହୋଇଥାନ୍ତେ, ଯିଏ ବିନା କୌଣସି ବିରୋଧରେ ନିର୍ବାଚିତ ହୋଇପାରିଥାନ୍ତେ, କିନ୍ତୁ ସରକାର ଏପରି ପ୍ରୟାସ କଲେ ନାହିଁ ବୋଲି ଅଭିଯୋଗ କରିଛନ୍ତି ଯଶୱନ୍ତ ସିହ୍ନା। 1984ରୁ ରାଜନୀତିରେ ସକ୍ରିୟ ଭୂମିକା ତୁଲାଇ ଆସିଛନ୍ତି ଯଶୱନ୍ତ ସିହ୍ନା। ଏହା ସହିତ ସେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ମଧ୍ୟ ରହିଛନ୍ତି। ଦକ୍ଷତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ସେ ଦ୍ରୌପଦୀଙ୍କଠାରୁ ବହୁ ଆଗରେ ରହିଥିବା ଯଶୱନ୍ତ ସିହ୍ନା ଦାବି କରିଛନ୍ତି। ସେ ନିଜର ଇଣ୍ଟରଭ୍ୟୁରେ ଆହୁରି ମଧ୍ୟ କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ମୁଁ ବିଜେପିରେ କାମ କରିବାର ସୁଯୋଗ ପାଇଥିବାରୁ ନିଜକୁ ଗର୍ବ ଅନୁଭବ କରେ। ମୁଁ ଅର୍ଥମନ୍ତ୍ରୀ ଥିବା ସମୟରେ ପ୍ରତିବର୍ଷ ବଜେଟ୍ରେ ପଛୁଆ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରଖୁଥିଲି। ସେ ତୁଳନାରେ ଦେଖିଲେ ଦ୍ରୌପଦୀ ମୁର୍ମୁ ସେଭଳି କୌଣସି କାମ କରିନାହାନ୍ତି। ମୁଁ ତାଙ୍କଠାରୁ ଆଦିବାସୀଙ୍କ ପାଇଁ ଅଧିକ କାମ କରିଛି। ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବା ପରେ ଏବେଠାରୁ ସମର୍ଥନ ଗୋଟାଇବାରେ ଲାଗି ପଡ଼ିଛନ୍ତି ଯଶୱନ୍ତ ସିହ୍ନା। ତେବେ ନିର୍ବାଚନୀ ଅଙ୍କ ଉପରେ ଦୃଷ୍ଟି ପକାଇଲେ ତାଙ୍କର ବିଜୟ ଅସମ୍ଭବ ଅଟେ। କିନ୍ତୁ ଆଗାମୀ 2024 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ ରଖି ବିରୋଧୀମାନଙ୍କୁ ଏକଜୁଟ କରିବାରେ ଆଶାବାଦୀ ଅଛନ୍ତି ଯଶୱନ୍ତ ସିହ୍ନା। ସେପଟେ ଏନ୍ଡିଏ ପ୍ରାର୍ଥୀ ମୟୂରଭଞ୍ଜର ଆଦିବାସୀ ନେତ୍ରୀ, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା ଏବଂ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ତାଙ୍କ ପାଇଁ ସମର୍ଥନ ଲୋଡ଼ିଛି କ୍ଷମତାସୀନ ଏନ୍ଡିଏ। ଦ୍ରୌପଦୀ ମୁର୍ମୁ ତୃଣମୂଳ ସ୍ତରରୁ କାମ କରିଛନ୍ତି। ଏଥିସହିତ ଦଳ ପ୍ରତି ତାଙ୍କର ଅନେକ ନିଷ୍ଠା ରହିଛି। ଏହା ସହ ସେ ଜଣେ ଆଦିବାସୀ ମହିଳା ମଧ୍ୟ। ତେଣୁ ରାଷ୍ଟ୍ରପତି ପଦ ପାଇଁ ସେ ସବୁ ଦିଗରୁ ଶ୍ରେଷ୍ଠ ପ୍ରାର୍ଥୀ ବୋଲି ବିଜେପି ପକ୍ଷରୁ କୁହାଯାଉଛି।
ସେ ହେଉଛନ୍ତି ଆଦିବାସୀ ମହିଳା ଆଉ ମହିଳାମାନଙ୍କର ବି ପ୍ରତିନିଧିତ୍ୱ କରୁଛନ୍ତି। ତା ଛଡ଼ା ମୁଁ କହିବି, ଓଡ଼ିଶା ପ୍ରଦେଶର ସେ ଜଣେ ମହିଳା, ତା ମାନେ ହେଲା ପୂର୍ବ ଭାରତର ସେ ଜଣେ ମହିଳା। ତ ମୁଁ ଭାବୁଛି ଯେ ଏଇଭଳିଆ ଯେ ଚଏସ୍, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଚଏସ୍, ବିଜେପି ପାର୍ଲାମେଣ୍ଟାରୀ ବୋର୍ଡର ଚଏସ୍କୁ କିଏ ସମର୍ଥନ ଦେବେ ନାହିଁ?
ମହାମହିମ ରାଷ୍ଟ୍ରପତି ହେବାର ଗୋଟେ ଆମର ଓଡ଼ିଶାବାସୀଙ୍କୁ ଦେଲେ ଆଉ ଆଦିବାସୀ ଜଣେ ମହିଳା ନେତ୍ରୀକୁ ଦେଲେ। ମୁଁ ନିଜେ ଆଦିବାସୀ ଜଣେ ମହିଳା ହିସାବରେ ମୁଁ ବହୁତ ଗର୍ବିତ। ତ ତା ପାଇଁ ମୋତେ ବି ବହୁତ ଖୁସି ଲାଗୁଛି ଯେ ଏଇ ସମୟ ମୋତେ ମୌକା ମିଳିଛି ଜଣେ ବିଧାୟିକା ହିସାବରେ ଆଉ ତାଙ୍କର ସମର୍ଥକ ହୋଇପାରିବେ।
ରାଜନୀତି ଯାହା ବି ହେଉ, ଦ୍ରୌପଦୀଙ୍କୁ ପ୍ରାର୍ଥୀ କରି ଏକ ବଡ଼ ସନ୍ଦେଶ ଦେଇଛି ଏନ୍ଡିଏ। ଆଦିବାସୀ ଏବଂ ମହିଳାଙ୍କ ସଶକ୍ତିକରଣ କ୍ଷେତ୍ରରେ ଏହା ଏକ ବଡ଼ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ନିଷ୍ପତ୍ତି ଅନେକ ବିରୋଧୀଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇ ଦେଇଛି। Bureau report, Kanak news.